ଲଗାଣ ବର୍ଷାରେ କଟକରେ ଜଳବନ୍ଦୀ। ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। କେଉଁଠି ପାଦେ ତ ଆଉ କେଉଁଠି ଆଣ୍ଠୁଏ ଲେଖାଏଁ ପାଣି ଜମିଛି। କଟକ ସହରର ବାଦାମବାଡ଼ି, କେଶରପୁର, ବିଡ଼ାନାସୀ, ତିନିକୋଣିଆ ବଗିଚା, ମେରିଆ ବଜାର, ତୁଳସୀପୁର ଆଦି ପ୍ରମୁଖ ରାସ୍ତାରେ ଏମିତି ଅବସ୍ଥା ହୋଇଛି ଯେ ଯାଆସ କରିବା ଏକ ପ୍ରକାର ମୁସ୍କିଲ ହୋଇଛି। ରାସ୍ତାରେ 2ରୁ 3 ଫୁଟ ଉଚ୍ଚର ପାଣି ବହୁଛି। ଲୋକଙ୍କ ଘରେ ମଧ୍ୟ ପଶିଛି ବର୍ଷା ଜଳ, ବୁଡ଼ିଛି ଆସବାବପତ୍ର। ବିଶେଷ କରି ତଳି ଅଞ୍ଚଳବାସୀଙ୍କ ଅବସ୍ଥା ପୁରା ସଙ୍ଗୀନ। କିଛି ସ୍ଥାନରେ ଲୋକଙ୍କ ଘରେ ପାଣି ପଶୁଥିବାରୁ ରୋଷେଇବାସ ବନ୍ଦ। ସିଏମ୍ସି ପକ୍ଷରୁ ଜଳ ନିଷ୍କାସନ ନେଇ ପଦକ୍ଷେପ ନେବା ଆରମ୍ଭ ହୋଇଛି। ଗତକାଲିଠାରୁ କଟକ ସହରରେ ଏ ବର୍ଷା ଲାଗି ରହିଛି। ଆଗକୁ ବର୍ଷା ଲାଗି ରହିଲେ ଅବସ୍ଥା ଅଧିକ ସଙ୍ଗୀନ ହୋଇପାରେ।
କେତେ କଷ୍ଟକର ବ୍ୟାପାର
ଆଜ୍ଞା, ବ୍ରିଟିଶ ରେଡ଼ିଓ ହାଉସ୍ ତଳେ ଯେଉଁ ମେନ୍ ଡ୍ରେନ୍ଟା ଯାଇଛି, ସେ ଡ୍ରେନ୍ ଆଜିକି 5-6 ବର୍ଷ ହେଲା ଖୋଳା ହେଉନି। ପାଣି ଆସିଲେ ସେଇ ଏଇ କଲୋନୀ ଭିତରୁ ଯେଉଁ ଡିସଚାର୍ଜ ନଳୀଟା ଅଛି।
ଯିବା ଆପଣ ଘର ଭିତରେ।
ଆସନ୍ତୁ ଆଜ୍ଞା।
ଦେଖିବା କିଭଳି ସ୍ଥିତି ରହିଛି। ରାଧେଶ୍ୟାମ, ଆମେ ଦେଖିବାକୁ ଯାଉଛେ ଗୋଟେ ଘରର ଚିତ୍ର। ଇଏ ହେଉଛି ନ୍ୟୁ କଲୋନୀ ଅଞ୍ଚଳ, ଯେଉଁ ଘର ଭିତର ଚିତ୍ର ଆପଣଙ୍କୁ ଆମେ ଦେଖେଇବାକୁ ଯାଉଛୁ। ଇଏ ହେଉଛି ଘର ଭିତରର ଦୃଶ୍ୟ, ଯେଉଁଠି ଆପଣ ଦେଖନ୍ତୁ ଘର ଭିତରେ ପାଣି ଏବଂ ଘର ଭିତରେ ରହିବା ଗୋଟେ ପ୍ରକାର କଷ୍ଟକର ବ୍ୟାପାର ହେଇପଡ଼ିଛି ଏବଂ ଯାହା ଘର ତଳେ ଜିନିଷପତ୍ର ତା ସବୁ ଉପରକୁ ଉଠେଇବାକୁ ବାଧ୍ୟ ହୋଇଛନ୍ତି ପରିବାର ଲୋକେ। ଏବଂ କେତେ ଆଜ୍ଞା ମ୍ୟାଡ଼ାମ କଷ୍ଟ ହେଉଛି ବର୍ତ୍ତମାନ ଏବଂ କେତେବେଳଠୁ ପାଣି ହେଲାଣି?
କାଲି ରାତିଠାରୁ ପାଣି ହେଲାଣି। କାଲି ରାତିଠାରୁ ଆଜି ପୁରା କାଲି ରାତି ଯାକ ପାଣି ଫୁଲ ହେଇକି ରହିଥିଲା, ଏପର୍ଯ୍ୟନ୍ତ ବି ପାଣି କମିନି।
ରୋଷେଇବାସ ଆଜି
ଆଉ ବନ୍ଦ। ଆଉ ଘରେ ତ ସବୁଆଡ଼େ ପାଣି, କେଉଁଠି ରୋଷେଇ କରିବି? ଡ୍ୟୁଟି ବି ବନ୍ଦ, ଚାକିରି ବି କରିଛି, ଚାକିରି ବି ଛୁଟି ଦେଉନାହାନ୍ତି।
ପରିବାର ପିଲାମାନେ ଆଜି ଖାଇବେ କେମିତି କ'ଣ?
ପିଲାମାନେ ଅଫିସ ପଳେଇଲେଣି 2 ଜଣ। ହାର୍ଟ ପେସେଣ୍ଟ ଅଛନ୍ତି ମୋ ସ୍ୱାମୀ, ସିଏ ବାହାରକୁ ମୁଁ ପଠେଇ ଦେଇଛି ପାଣି ପାଇଁ ଅଛନ୍ତି। ଗୋଡ଼ରୁ ଶିରଟା କଟା ହେଇଛି ତ କାଳେ ଘରେ ମାନେ ଇନଫେକ୍ସନ୍ ହେବ ବୋଲି ପଠେଇ ଦେଇଛି ବାହାରକୁ। ଆଉ ପୁଅ ଆଉ ସେପଟ ରୁମ୍ରେ ପାଣି, ରୋଷେଇ ଘରେ ପାଣି, ବାଥରୁମ୍ ଲାଟ୍ରିନ୍ରେ ପାଣି, ଆଉ ରୋଷେଇ କ'ଣ କରିବି?
ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ସେ ରୁମ୍ର ଦୃଶ୍ୟ ମଧ୍ୟ ଦେଖେଇବେ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଇଏ ଘର ଭିତରର ଦୃଶ୍ୟ, ଯେଉଁ ଘର ଭିତରେ କି ପାଣି ପାଦ ବୁଡ଼ୁଛି ଘର ଭିତରେ ଏବଂ ରୋଷେଇ କରିବା ଗୋଟେ ପ୍ରକାର ସମ୍ଭବ ହେଉନାହିଁ ଏବଂ ରୋଷେଇ ଘର ମଧ୍ୟ ପାଣି। ଏବଂ ଏ ଦୃଶ୍ୟ ହେଉଛି ସାମନ୍ତ ସାହି ଅଞ୍ଚଳର, ଯାହାକି ଆପଣ ଦେଖୁଛନ୍ତି ଗୋଟିଏ ପରିବାର କେତେ କଷ୍ଟକର ବ୍ୟାପାର ହେଉଛି ସେମାନଙ୍କ ପାଇଁ ରହିବା ପାଇଁ। ଏବଂ ସାଧାରଣତଃ ସାମାନ୍ୟ ବର୍ଷା ହେଲେ ଏଠି ପାଣି ଏବଂ ଯେତେବେଳେ ନିର୍ବାଚନ ସରିଯାଇଛି, ନିର୍ବାଚନ ପୂର୍ବରୁ ସେଇ ଗୋଟିଏ ଆୟୁଧ ଥିଲା ସବୁ ରାଜନୈତିକ ଲୋକମାନଙ୍କର ଯେ ଆମେ କଟକ ସହରକୁ ଜଳବନ୍ଦୀରୁ ମୁକ୍ତ କରିବୁ, କିନ୍ତୁ ତାହା ଫସର ଫାଟିଛି ବା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସହରବାସୀଙ୍କୁ ତାହା ଏଇ ପ୍ରଥମ ବର୍ଷାରେ ହିଁ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ପାଣି ରହିଛି। ଏ ଅଞ୍ଚଳର ପ୍ରାୟ ଅଧିକାଂଶ ଘର, ଇଏ କେବଳ ଏଇ ଗୋଟିଏ ଘରର ଦୃଶ୍ୟ ନୁହଁ, ଯଦି ଆପଣ ଦେଖିବେ ସବୁ ଘରେ ଏଇଭଳି ଭାବରେ ପାଣି ହେଇଛି ଏବଂ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏବଂ ଯାହା ଦେଖୁଥିଲେ ଏ ଘର ଭିତରର ଚିତ୍ର ଆପଣ ଦେଖୁଛନ୍ତି, କେବଳ ଯେଉଁଠି ଖଟ ଖଣ୍ଡିଏ ପଡ଼ିଛି ସେଇ ଖଟ ଉପରେ ହିଁ ବସିବା ବା କୌଣସି କାର୍ଯ୍ୟ କରିବା ଏକମାତ୍ର ମାଧ୍ୟମ ଏବଂ ଯାହା ବାହାରୁ ବା କୌଣସି ହୋଟେଲରୁ ଖାଦ୍ୟ ଆଣିକି ଖାଇବା ସେମାନଙ୍କ ପାଇଁ ମାଧ୍ୟମ ପାଲଟିଛି। ଏବେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିବା ଏବଂ କ'ଣ କହିବେ, ଏଇ ଯେଉଁ ଚିତ୍ର ଆମେ ଦେଖିଲୁ ଗୋଟେ ଘର ଭିତରେ, ଏଇଟା କ'ଣ ସବୁଦିନେ ବା ସବୁ ବର୍ଷା ଆସିଲେ ଏମିତି ହେଉଛି?
ଆପଣ ମୁଁ ଥରେ ପ୍ରଥମ ଥର କହିଥିଲି, ଏଇଟା ଗୋଟେ ଆମର ଗୋଟେ ମାନେ ଗୋଟେ ଆମେ ଯଦି ଆମର ଅଭ୍ୟାସଗତ ହେଇଗଲାଣି। କାରଣ ଟିକେ ବର୍ଷା ହେଲା ମାନେ ଆମେ ପରସ୍ପର ପଚାର, ତମ ଘରେ ପାଣି ପଶିଲା, ଆପଣ ସିଏ ପଚାର ଆମ ଘରେ ପାଣି ପଶିଲା। ଆପଣ ଦେଖନ୍ତୁ, ଏଇଟା ଗୋଟେ ମୁଁ ବି ଏଠି ଏ କଲୋନୀରେ ଆସିବା ରହିବା ମୋର 10-11 ବର୍ଷ ହେଇଗଲାଣି। ଏଇଟା ଗୋଟେ ବହୁତ ବ୍ୟାଡ଼ ଏକ୍ସପିରିଏନ୍ସ ମୋର ହେଇଗଲାଣି। କିନ୍ତୁ ଆଗରୁ ଏମିତି ହେଉନଥିଲା। ଯେମିତି ଆମର ମଉସା କହିଲେ, ଅଳ୍ପ ଦିନରେ ଏଇ 4-5 ବର୍ଷ ହେଲେ ବହୁତ ଅସୁବିଧା ହେଉଛି। ଆଗରୁ ତ ମୋ କାର୍, ମୁଁ ତ କାର୍ 11 ବର୍ଷ ହେଲା ରଖୁଥିଲି, କିନ୍ତୁ ଏବେ ବହୁତ ଅସୁବିଧା ହେଉଛି। ଏବେ ନେଇକି ଆମେ ବାହାରେ ରଖୁଛୁ କାର୍, ବାଇକ୍ ଫାଇକ୍। ଯେମିତି ଆପଣ ଦେଖିବେ, ଯେତେବେଳେ ବର୍ଷା ଆସିବ ଯେ ଗୋଟେ କୋକୁଆ କଲୋନୀ ସୃଷ୍ଟି ହେଇଯାଉଛି। କିଏ କୁଆଡ଼େ ଯିବେ, କାହା ଗାଡ଼ି ନେଇ କୋଉଠି ରଖିବେ, ତା ହିସାବ ପତ୍ର ନାହିଁ। ମାନେ ଆପଣ ଦେଖିଲେ ଆପଣ ଅଲଗା ଜିନିଷ ଅସୁବିଧା।
ଫେରିବେ, କ'ଣ କହିବେ ଆଜ୍ଞା, ଏଇ ଯୋଉ ଏହାର କାରଣଟା କ'ଣ ଏବଂ କିଛି?
କାରଣ ଆକ୍ଚୁଆଲି କ'ଣ ମୁଁ ତ କିଛି ଜାଣିପାରୁନି, କିନ୍ତୁ ଆମ ରାସ୍ତା ଯେତେବେଳେ ଉଚ୍ଚା ହେଲା ସେ ଲେବୁଲକୁ, ମେନ୍ ରାସ୍ତାକୁ ଲେବୁଲକୁ ଉଚ୍ଚା ହେବା ନ ହେଇ ଏ ଯେଉଁ ଗଡ଼ାଣିଆ ହେଉଛି, ସେ ରାସ୍ତା ଉପରେ ପାଣିଟା ବି ଖସୁଛି ଇଆଡ଼କୁ। ରାସ୍ତା ଉପରେ ପାଣିଟା ବି ଆସୁଛି, ପ୍ଲସ୍ ଏ ପାଣିଟା ବି ଆସୁଛି। ନାଳ ଏଇଟା ହେଉଛି, ନାଳର ଉଚ୍ଚତା ନଥିବାରୁ ଏ ପାଣିଟା ବେଶୀ ଆସୁଛି ପ୍ରତିବର୍ଷ। କଣ୍ଟିନ୍ୟୁଅସ୍ 8-10 ଇୟର୍ସ ହେଲା ଏଇ ପ୍ରୋବ୍ଲେମ୍ ହେଉଛି, ଆଗରୁ ଏ ପ୍ରୋବ୍ଲେମ୍ ନଥିଲା।
ଆପଣ କେତେ ବର୍ଷ ହେଲା ଏ ଅଞ୍ଚଳରେ ରହିଲେଣି?
ମୁଁ 70 ବର୍ଷ ହେଲା ରହିଲିଣି, 72 ବର୍ଷ ହେଲା, ମୁଁ 70 ବର୍ଷ ହେଲା ରହିଲିଣି।
ଆଗରୁ ମଧ୍ୟ ଏମିତି ସମସ୍ୟା?
ନା, ଆଗରୁ ଜମା ପାଣି ହେଉନଥିଲା ଏ ଜାଗାରେ। ଏ ଜାଗାରେ ମୁଖ୍ୟ ପାଣି ହେଉଛି ରାସ୍ତା ଉଚ୍ଚ ହେଉଛି। ବ୍ରିଟିଶ ରେଡ଼ିଓ କଡ଼ରେ ଯେଉଁ ଡ୍ରେନ୍ ଯାଇକି ମେନ୍ ଡ୍ରେନ୍ରେ ମିଶିଛି, ସେ ଡ୍ରେନ୍ ଖୋଳା ହେଉନି। ଏଠୁ ଯେଉଁ ଡିସଚାର୍ଜ ହେବା ପାଇଁ ଯାଇଛି, ସେଠି ଗୋଟେ ଗେଟ୍ ଲାଗିଛି, ସେ ଏବେ ଲାଗିଛି।
କିନ୍ତୁ ସେ ବାଟ ଦେଇକି ପାଣି ଯିବ, ସେଟା ତ ଓଭର କରିକି ପଳେଇ ଆସୁଛି ଆମ ଭିତରକୁ। ଆଉ ପାଣି, ଆଉ ଆମେ ରାତିରେ ବି ଯାଇ ବନ୍ଦ କରୁଛୁ ପାଣି।
କ'ଣ କହିବେ, କେତେ ପାଣି, କେତେ କଷ୍ଟକର ବ୍ୟାପାର ହେଉଛି?
ଆଜ୍ଞା ଦେଖନ୍ତୁ, ଏଇଟା ତ ସବୁଦିନିଆ ଘଟଣା ହେଇଗଲାଣି। କାହିଁକିନା ଆଜିକାଲି ତ ଜଷ୍ଟ ରିସେଣ୍ଟଲି ଇଲେକ୍ସନ୍ ଯାଇଛି। ମୁଁ ପଦେ ଅବଶ୍ୟ କହିବି, କାହାକୁ ବାଧୁ କାହାକୁ ନ ବାଧୁ, ମୁଁ ଯାହା କହିବି ସ୍ପଷ୍ଟ କହିବି। ଆଜ୍ଞା, ଇଲେକ୍ସନ୍ ପୂର୍ବରୁ କହିଲେ ପାଣି ହେବନି, ଜାଇକା କାମ କରିବୁ, ଡ୍ରେନ୍ ସଫା ହେବ। ଆଜ୍ଞା, ବିଗତ 5 ବର୍ଷ ହେଲା ମେନ୍ ଡ୍ରେନ୍ ସଫା ହେଇନି। ଏ ଯେଉଁ ଆମ ସାହି ଭିତରେ ଯେଉଁ ଡ୍ରେନ୍ ଯାଇଛି, ଯାହାକୁ ସ୍ଲାପିଂ କରାହେଇଛି ଆଜ୍ଞା, ସିଏ ବି ଡେପ୍ଥ ହେଇନି। ଖାଲି ଦୁଇ ସାଇଡ଼୍ରେ 5 ଇଞ୍ଚର ଇଟା ଉଠା ହେଇଛି। ଆଉ ତାର ବିଲ୍ କଣ୍ଟ୍ରାକ୍ଟର ନେଇ ଆରାମସେ ତାଙ୍କର କାଉନସିଲର, କଣ୍ଟ୍ରାକ୍ଟର ଏବଂ ଏମ୍ଏଲ୍ଏ ସହିତ ଏତେ ଦିନ ହେଲା ପାଣି ପଶିଲା। କାଲିଠାରୁ ଆଜି ଯାକେ ଏମ୍ଏଲ୍ଏକୁ ବୁଦ୍ଧି ଶିଖିଲାନି। ଭୋଟ ମାଗିଲା ବେଳକୁ ଆଜ୍ଞା ନେବେ, ଆଉ ଆମେମାନେ ବି ଦେଉଛୁ। ତେଣୁ ପ୍ରଥମ ଗଣ୍ଡମୂର୍ଖ ହେଉଛୁ ଆମେ, ଯିଏକି ନିଜ ଅସୁବିଧା ନିଜେ କରିଛୁ। ତେଣୁ ସମସ୍ତେ ବାଧ୍ୟ ହୋଇ ଘର 8 ଫୁଟ ହାଇଟ୍ ହେଲାଣି, କିନ୍ତୁ ସେମାନଙ୍କୁ ନିଦ ଭାଙ୍ଗୁନି। ଆଉ ପ୍ରଶାସନ କହୁଛି ସବୁ ଠିକ୍ ଚାଲିଛି। ଏଇଟା ହିଁ ହେଉଛି ମୁଖ୍ୟ ଏ ସାହିର, ଏ ବସ୍ତିର, ଏ ଅଞ୍ଚଳର ଇଏ ହେଉଛି ମୁଖ୍ୟ ସମସ୍ୟା, ପାଣି, ଆଉ କିଛି ନାହିଁ। ଦିନ ହେଲେ ଶୁଖିଲାରେ ପାଣି, ପାଇପ୍ରେ ପାଣି ଆସିବନି ଆଜ୍ଞା, କଳରେ ପିଇବା ପାଣି ଆସେନି। 5ଟା ଜାଗାରେ ଲିକ୍ ହେଇଥିବ, 5 ଥର ଦୌଡ଼ିଲା ପରେ ଆଜ୍ଞା ଏଠି ଟଚଅପ୍ ହୁଏ, ଆସିକି ଲୁହା ପାଇପ୍ରେ ଟଚଅପ୍ କରନ୍ତି ଆଜ୍ଞା। ଇଏ ହେଉଛି ପାଣି, ସେଇ ପାଣି ଯିଏ ଖରା ଦିନ ହଇରାଣ କରେ, ଆଉ ଇଏ ହେଉଛି ସେଇ ପାଣି ଯିଏ ବର୍ଷା ଦିନ ହଇରାଣ କରୁଛି। ଏବେ ଏଗୁଡ଼ା ରାଜନୀତି ନେତାଙ୍କୁ ଦେଖାହେଉନି।